ସ୍ୱପ୍ନେଶ୍ୱର କି ଜୟ! ଜୟ ଶଙ୍କର ମହାଦେବ ସ୍ୱପ୍ନେଶ୍ୱର କି।
ଆଜି ହେଉଛି ମହା ଶିବରାତ୍ରୀ, ଆଜି ହେଉଛି ସ୍ପେଶାଲ ଦିନ। ତ ଆମେ ଉଠିକି ସକାଳୁ ଉଠିକି ନିତ୍ୟକର୍ମ ସାରି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ। ତ ଆପଣମାନେ ସବୁ ଯାଆନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ। ଆମ ଗାଁ ପାଖରେ ଥିବା ଶିବ ମନ୍ଦିରକୁ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଦେଖିବା ଚାଲ ମନ୍ଦିରରେ କେତେ କ'ଣ ଭିଡ଼ ଅଛି ଆଉ କେମିତି ଲୋକ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ନନାଙ୍କୁ କେତେ ବିଜି ରଖୁଛନ୍ତି। ମନ୍ଦିରରେ ଭିଡ଼ ହେଉଛି? ଭିଡ଼ ଦେଖନ୍ତୁ ସବୁ କେତେ ସବୁ ମନ୍ଦିର ସବୁ ଭିଡ଼ ଅଛି। ବହୁତ ଲୋକମାନେ ସବୁ ଆସିଛନ୍ତି ପୂଜା କରିବା ପାଇଁ। ଏଠି ରାତିରେ ଭୋଜି ହେବା ପାଇଁ ସବୁ ଜିନିଷ ସବୁ ଦିଆହେଉଛି, ପଇସା କଲେକ୍ସନ୍ ଚାଲିଛି। ମାଲ ତୁ କେତେ ଟଙ୍କା ଦେଲୁ?
ମାଲ ମୋର 50।
50 ଆଉ 50ଟା?
ନା, ଆଉ 50ଟା ଆଦ୍ୟା ହର।
ଆଦ୍ୟା ହର।
ତୁ ଭିଡ଼ିଓ କରି ପଠେଇଦେ ବାଙ୍ଗାଲୋର।
ହଁ, ସାଙ୍ଗେ ସାଙ୍ଗେ।
ବେଲପତ୍ର ଅଛି, ବେଲପତ୍ରରେ ଏଇନା ପୂଜା ହବ ଆଉ।
ଏଇଟା ଆମ ମନ୍ଦିର, କେତେ ସାରା ବହୁତ ଭିଡ଼ ଅଛି। ଆମର ଏଇ ଯେଉଁ ଶିବ ମନ୍ଦିରର ଆଜିର ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମ ସବୁ ଅଛି, ମହାଦୀପ, ପ୍ରସାଦ, ଯେକୌଣସି ସବୁ କାମ ଅଛି। ଜଣେ ଅଛନ୍ତି ଆମର, ଆମଠୁ ବୟସରେ ବଡ଼, ତାଙ୍କର ସେ ଏଇ ଯେଉଁ ମ୍ୟାନେଜମେଣ୍ଟ ଦାୟିତ୍ୱଟି ନେଇଛନ୍ତି, ସବୁ ବୁଝାବୁଝି କରୁଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, ସେ କ'ଣ କେମିତି ଆଜିର କାର୍ଯ୍ୟକ୍ରମ ସବୁ କେମିତି କ'ଣ ଅଛି। ମୁଁ ଯାହାଙ୍କ କଥା କହୁଥିଲି ସେ ଆମ ସାମ୍ନାରେ ଅଛନ୍ତି। ନନା ନମସ୍କାର।
ନମସ୍କାର।
ଆଜିର କ'ଣ ସବୁ ଆୟୋଜନ କେମିତି କ'ଣ ସବୁ ହେଇଛି?
ଆଜିର ଆୟୋଜନ ହେଉଛି ଆମର ଜାଗର। ଆଜି ସକାଳୁ ସକାଳ ଧୂପ ହେଲା। ସକାଳ ଧୂପ ପରେ ବର୍ତ୍ତମାନ ଅବକାଶ ନୀତି ସରିଛି। ବର୍ତ୍ତମାନ ଶିବ ମହାଦେବଙ୍କର ଦର୍ଶନାର୍ଥେ ଲୋକମାନଙ୍କର ଭିଡ଼ ଜମିଛି। ଆମର ସନ୍ଧ୍ୟାରେ ଅଛି ଯଜ୍ଞ ଅଛି, ରାତି 9ଟାରେ ପ୍ରସାଦ ସେବନ ଅଛି, ମହାଦୀପ 10:30ରେ ଉଠିବା ପାଇଁ ତାର ସ୍ଥିର କରାଯାଇଛି। ଏହି ମନ୍ଦିରଟି 1990 ମସିହାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗଢ଼ି ଉଠିଥିଲା। ଆଉ କୌଣସି ସହଯୋଗ, ମାନେ କୌଣସି ସହଯୋଗ ଗଭର୍ଣ୍ଣମେଣ୍ଟ ନାହିଁ।
ଗଭର୍ଣ୍ଣମେଣ୍ଟ ସହାୟତା କିଛି ଯେଉଁ ମନ୍ଦିରକୁ ଦିଆଯାଇ ନାହିଁ?
ନା, ମନ୍ଦିର ସହଯୋଗର କୌଣସି ସହାୟତା ନାହିଁ। ସେଇଟା ଗାଁ ଗହଳି ଛୋଟ ଛୋଟ ପିଲା ମାନଙ୍କୁ ନେଇକି ଏଇସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ଗାଁ ପିଲାମାନେ କିଛି ସାହାଯ୍ୟ କରୁଛନ୍ତି?
ପିଲାମାନେ କିଛି କିଛି ସାହାଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି ସେଇ ପିଲାମାନଙ୍କର ଯେଉଁ ଡୋନେସନ୍ ଦେଉଛନ୍ତି, 100, 200, 500 ଏମିତି କରିକି ଦେଉଛନ୍ତି, ସେଇଟା ଗଢ଼ି ତାରି ଇଏରେ ରହୁଛି।
ଆଜ୍ଞା, ମୁଁ ତ ଆଗରୁ ଶୁଣିଛି ଏଠି ତ ବହୁତ ଧୁମଧାମରେ ଜାଗର ଯେଉଁ ମନାଯାଏ। ଆଜିର ବି ସେମିତି କିଛି କାର୍ଯ୍ୟକ୍ରମ ଅଛି?
ହଁ, ଆମର କୀର୍ତ୍ତନ ହେଉଛି, ଯଜ୍ଞ ହେଉଛି, ଗହଳି ବି ଟିକେ ଲାଗୁଛି। ସନ୍ଧ୍ୟାବେଳଟା ଟିକେ ଅଧିକ ଗହଳି ଲାଗେ।
ଆଜ୍ଞା, ଆଜି ତ ସବୁ ଭକ୍ତମାନେ ସବୁ ଆସୁଛନ୍ତି ସବୁ ଦର୍ଶନ କରିବା ପାଇଁ। ଜାଗର ଯେଉଁମାନେ ଦୀପ ଜାଳିବେ ଆସି, ତାଙ୍କମାନଙ୍କ ପାଇଁ କିଛି କ'ଣ ଆରେଞ୍ଜ କରାହେଇଛି?
ହଁ, କେମିତି ସୁରୁଖୁରୁରେ ସେମାନେ ଦୀପ ଜାଳିବେ, କେମିତି ସେମାନଙ୍କର ମହାଦୀପ ପର୍ଯ୍ୟନ୍ତ ସେମାନେ ନିଷ୍ଠାର ସହିତ ରହିବେ, କେମିତି ସେମାନଙ୍କର ସରିଲା ପରେ କେମିତି ସେମାନେ ପ୍ରସାଦ ସେବନ କରିବେ, ସେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର କମିଟି ତରଫରୁ କିଛି ପିଲାଙ୍କୁ ବି ନିୟୋଜନ କରାଯାଇଛି। ସେ କମିଟି ପିଲା ସବୁ ଉନ୍ନତିମୂଳକ କାର୍ଯ୍ୟରେ ସବୁ ଯୋଗଦାନ ବି କରୁଛନ୍ତି। ଲାଇଟ୍ ମାଇକ୍ ସବୁ ଚାଲିଛି।
ଦେଖୁଛି ଯେଉଁ ସବୁ ଗାଁ ପିଲାମାନେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି, ସବୁ କାମରେ ବି ସେଇ ପିଲାମାନେ ହିଁ ସାହାଯ୍ୟ କରୁଛନ୍ତି। ଆପଣ ବି ନିଜେ କହୁଛନ୍ତି ଯେ ପିଲା ସବୁ ସାହାଯ୍ୟ କରୁଛନ୍ତି, ତ ପିଲାଙ୍କ ଅବଦାନ କହିଲେ ବହୁତ।
ହଁ, ପିଲାମାନଙ୍କର ଅବଦାନ କହିଲେ ବହୁତ ଅଛି, କାରଣ ଏଠି ପିଲାମାନଙ୍କୁ ନେଇକରି କାମ ଚାଲିଛି। କାରଣ କୌଣସି ଇଏର ଅନୁଦାନ ନାହିଁ ଏଠି। ପିଲାମାନଙ୍କର ଯେଉଁ ଦେଉଛନ୍ତି ଅଳ୍ପ କିଛି 100, 200, 500 କରିକି ଯେଉଁ ଦେଉଛନ୍ତି, ସେମାନଙ୍କର ଇଏରେ ନେଇକରି ମହାନ ମନ୍ଦିର ଚାଲିଛି। ଆଉ ମହାଦୀପ ଉଠିବାରେ ବି ଏଇଟା ଗୋଟେ ଆମର ଇଏ ରହିଛି, ସବୁ ଭକ୍ତମାନେ ଆସୁଛନ୍ତି। ମହାଦୀପ ଟାଇମ୍ରେ ଆମର ବହୁତ ସରଗରମ ରହୁଛି।
ଏଇ ଯେଉଁ ସାଇଡ଼୍ରେ ଯେଉଁ ଆମର ମନ୍ଦିରଟା ଏବେ ହେଇଛି, ଯେଉଁଟା ନୂଆ ବନା ହେଉଛି, ଯେଉଁଟା ଆପଣଙ୍କ ପଛପଟେ ଯେଉଁଟା ତିଆରି ଚାଲିଛି, ସେଇଟା କ'ଣ ଆଉ ଗୋଟେ ନୂଆ ମନ୍ଦିର ହେବ ନା ସେଇ?
ହଁ, ସେଇ ଶିବ ମନ୍ଦିର, ସିଏ ଆମର ଶିବ ମନ୍ଦିର ପାଇଁ ବର୍ତ୍ତମାନ ଇଏ ଚାଲିଛି। ସେଇଟା କେମିତି ଆମର କରାଯିବ ତା ପାଇଁ ବି ଆୟୋଜନ ଚାଲିଛି।
ଆଜ୍ଞା, ତ ବହୁତ ସୁନ୍ଦର ଯେ ଯେତେବେଳେ କି ସରକାରୀ ସହାୟତା କିଛି ନଥିବାରୁ ଆପଣମାନେ ସବୁ ନିଜେ ନିଜର ସହାୟତା ଅନୁଦାନରେ ଗୋଟେ ମନ୍ଦିର କରେ ପୁଣି ଆଉ ଗୋଟେ ମନ୍ଦିର, ନୂଆ ମନ୍ଦିର ଯେଉଁ ବନାଉଛନ୍ତି, ଯାହା ଶୁଣି ବହୁତ ଖୁସି ଲାଗିଲା ଏବଂ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ମନ୍ଦିର ଚାରିପଟେ ଆମର ଏମିତି ଛୋଟ ଛୋଟ ମୂର୍ତ୍ତି ଅଛନ୍ତି। ମନ୍ଦିର ଚତୁର୍ଦିଗ ବୁଲିଗଲେ ମନ୍ଦିର ତ ବହୁତ ଭିଡ଼ ଅଛି। ମନ୍ଦିର କୂଳରେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ଯେଉଁଟାକି ଆମ ଏପଟେ ସବୁଠୁ ବଡ଼ ପୋଖରୀ ବୋଲି ଜଣାଯାଏ। ଆମର ଏଇଠି ଯେଉଁ ବୃଷଭ ଅଛନ୍ତି, ସେଇଠି ତାଙ୍କୁ ଯଦି ଯେଉଁ ଜିନିଷ ଗୁପ୍ତରେ ମାଗା ହୁଏ, ତ ଏଇଟା ତାଙ୍କର ଇଚ୍ଛା ନିଶ୍ଚିତ ପୂରଣ ହୁଏ। ଏଇଟା ଆଗରୁ ଅଛି, ପ୍ରଥାଟି ଅଛି। ତେଣୁ ଲୋକମାନେ ଯେଉଁମାନେ ସବୁ ଆସନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସେମାନେ ସବୁ ଏଇ ବୃଷଭଙ୍କ କାନରେ ଗୁପ୍ତରେ କିଛି କୁହନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ତ ଦେଖୁଥିବେ ସବୁ ଲୋକମାନେ କେମିତି ସବୁ ଆସୁଛନ୍ତି ସବୁ ପୂଜା କରିବା ପାଇଁ। କଦଳୀ ଖା।
ନେଇ ତୁ ଘରେ ଭୋଗ ଖାଇଦେଇ, ହଁ, ଭୋଗ ଖାଇଦିଅ।
କଦଳୀ ଭୋଗ ଖାଇଦିଅ।
କଦଳୀ ଭୋଗ ଖାଇଦେଲ, ଛିଡ଼ା ହୁଅ, ମାମା ଆଇଲେ ଯିବା।
ତମ ମୁଣ୍ଡ ତମର ଅନେଇଲେଣି ପରା କେତେ ବଢିଆ।
ଭଲ କି ଅନା?
ଓମ ନମ ଶିବାୟ, ମହାଦେବାୟ, ଶଙ୍କର ଭଗବାନ ପଞ୍ଚପୁଷ୍ପଂ ସମର୍ପୟାମି। ଶଙ୍କର ଭଗବାନ ଭକ୍ତ। ହେ ଶମ୍ଭୁ, ହେ ଶିବ, ହେ ମହେଶ, ହେ ନାଗେଶ୍ୱର, ହେ ସର୍ବେଶ୍ୱର, ଓଙ୍କାରେଶ୍ୱର ମହାଦେବ ପ୍ରଭୁ।
90 ମସିହା।
ସନ୍ଧ୍ୟାବେଳେ ଭୋଜନ ପ୍ରସାଦ ସେବନ ପାଇଁ ଏଠି ତିଆରି ଚାଲିଛି ଚୁଲି। ଏଠି କାଠ ରେଡ଼ି ହେଇସାରିଲାଣି। ଆଉ କିଛି ସମୟ ପରେ ଆମର ପ୍ରସାଦ ରନ୍ଧା ଚାଲିବ। ବୃଦ୍ଧ ବ୍ୟକ୍ତି ସେ ଚାଲି ଚାଲି ଆସୁଛନ୍ତି। ଭଗବାନଙ୍କ ଲୀଳା ଏତେ ଅତୁଟ ଯେ ଶୋଇଥିବା ବୃଦ୍ଧ ବ୍ୟକ୍ତିଙ୍କୁ ବି ସେ ଉଠେଇ ଆଣି ପାରନ୍ତି। ଏବେ ଜଣାପଡ଼ୁଛି ତ ଦେଖନ୍ତୁ, ଠିକ୍ ସେ ଚାଲି ହିଁ ପାରୁନାହାନ୍ତି, ତଥାପି ସେ ଭଗବାନଙ୍କ ଡୋରି ଲାଗିଛି ଯେ ଇଏ ମୋ ଦର୍ଶନ କରିବେ। ତାଙ୍କ ମନରେ ବି ଏତେ ନିଷ୍ଠାର ସହିତ ଭଗବାନଙ୍କୁ ଡାକୁଛନ୍ତି, ମୁଁ ଯିବା ପୂର୍ବରୁ ଭଗବାନଙ୍କ ଦର୍ଶନ କରିଦିଏ, ପୁଣି କେବେ ଦର୍ଶନ କରିବା ସୁଯୋଗ ମିଳିବ କି ନାହିଁ। ତୁ ଭୋଗ ନେଇଥିଲୁ କେମିତି, ଆଣିଲୁ କେମିତି, କାହାକୁ ଦେଲୁ କହ ଭୋଗ? ଫଟୋ ଉଠା ଚାଲିଛି ସେମାନଙ୍କର। ଭଲ ଫଟୋ ଉଠାଉନାହାନ୍ତି ବୋଲି ସେ ତାଙ୍କୁ ଗାଳି କରୁଛନ୍ତି। ଏଠି ଭକ୍ତମାନେ ସେମାନେ ମନ୍ଦିର ଚାରିପଟେ ବୁଲି ବୁଲି ଦର୍ଶନ କରୁଛନ୍ତି। ଏଠି କିଛି ଭକ୍ତମାନେ ସବୁ ଆସିଛନ୍ତି। ଇଏ କହିଲେଣି ପୁଣି ଆଉ ଥରେ ଫଟୋ ଉଠାଇବା ପାଇଁ। ସବୁ ମନ୍ଦିରରୁ ପୂଜା ସାରି ମନ୍ଦିର ଚାରିପଟେ ସବୁ ବୁଲୁଛନ୍ତି। ଆହୁରି ଅଛନ୍ତି ମୂର୍ତ୍ତି ଠାକୁର ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ମନ୍ଦିର ଗୋଟେ ପ୍ରଥା ଅଛି ଯେ ପୂଜା ସରିଲା ପରେ କେଉଁ ଭକ୍ତ କୁଆଡ଼େ ଯିବେ ନାହିଁ, ମନ୍ଦିର ଚାରିପଟେ ଟିକେ ଦର୍ଶନ କରିବେ, 7 ଥର ହଉ ବା କିମ୍ବା 2 ଥର ହଉ। ଏମିତି ଗୋଟେ ନିୟମ ଅଛି ଏ ମନ୍ଦିରର।
ସବୁ ଭାଇମାନେ ସବୁ ଫଟୋ ଉଠାଉଛନ୍ତି ଆସି ଭଗବାନଙ୍କୁ। ଏତେ ସମୟ ପରେ ଭିଡ଼ ଫାଙ୍କା ହେଇଛି, ଭିଡ଼ ସରିଯାଇଛି, ବର୍ତ୍ତମାନ ପୁରା ଫାଙ୍କା। ମୁଁ ଫାଷ୍ଟ ତ ଲାଷ୍ଟ ରହିଲି, ଦେଖିଲି କେତେ ଆଜି ଭିଡ଼ କ'ଣ ହେଉଛି, କେତେ କ'ଣ ଫାଙ୍କା ହେଉଛି। ଏତେ ସମୟ ଅପେକ୍ଷା କଲା ପରେ ଭିଡ଼ ଖତମ ହେଇଛି।
ଆସ, ଆରାମସେ ପୂଜା କରି ନବ।
ଅନନ୍ୟା, ନମସ୍କାର।
ନମସ୍କାର।
ଆଜି ତମେ କ'ଣ ଏତେ ଫ୍ରିରେ ବୁଲୁଛ?
ଆଜି ହେଉଛି ପ୍ରଭୁଙ୍କ ସ୍ୱପ୍ନେଶ୍ୱରଙ୍କର ଜାଗର ଯାତ୍ରା। ଏଇ ଜାଗର ଯାତ୍ରାରେ ଆଜି ପ୍ରଭୁ ନିଜେ ସ୍ୱୟଂ ଶଙ୍କର ଭଗବାନଙ୍କ ଯାତ୍ରା। ଏଇ ଯାତ୍ରାଟା ପ୍ରଭୁଙ୍କ ସବୁଆଡ଼େ ଯାତ୍ରା ତାଙ୍କର ହୁଏ। ଏଇ ଯାତ୍ରା ଦ୍ୱାରା ପ୍ରତ୍ୟେକ ଶିବ ମନ୍ଦିର ଆଜି ଚଳଚଞ୍ଚଳ।
ଆଜି କ'ଣ ଏତେ ବହୁତ ଭିଡ଼ ହେଇଯାଇଛି ମନ୍ଦିରରେ?
ଆଜି ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ ଭିଡ଼।
ଭିଡ଼?
ହଁ, ପ୍ରତ୍ୟେକ ଶିବ ମନ୍ଦିର ଆଜି ସବୁଆଡ଼େ କୋଣ ଅନୁକୋଣରେ ପ୍ରତ୍ୟେକ ଶିବ ମନ୍ଦିର ଆଜି ଭିଡ଼।
ଏବେ ତ ଭିଡ଼।
ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ ଭିଡ଼।
ଭିଡ଼?
ହଁ, ପ୍ରତ୍ୟେକ ଶିବ ମନ୍ଦିର ଆଜି ସବୁଆଡ଼େ କୋଣ ଅନୁକୋଣରେ ପ୍ରତ୍ୟେକ ଶିବ ମନ୍ଦିର ଆଜି ଭିଡ଼।
ଏବେ ତ ଭିଡ଼ ଫାଙ୍କା ହେଇ ଆସିଲାଣି।
ଏବେ ସକାଳୁ ଦର୍ଶନ, ପ୍ରଥମ ଦର୍ଶନ ସରିଯାଇଛି।
ସରିଯାଇଛି।
ପ୍ରଥମ ସରିଲାଣି, ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍ ହେଲା ପାଖାପାଖି।
ମୋତେ ଆଜିର ସ୍ପେଶାଲ ଦିନଟା, ଆଜି ଯେଉଁ ଦିନଟା ଅଛି, ସେ ଦିନରେ ଆଜି କ'ଣ କ'ଣ ସବୁ ସ୍ପେଶାଲ ଜିନିଷ ଅଛି?
ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ତୃତୀୟା ତିଥିରେ ପ୍ରଭୁଙ୍କର ଆଜି ଜାଗରଯାତ୍ରା ହୁଏ। ତୃତୀୟା ଚତୁର୍ଥୀ ମିଶାମିଶି ପଡ଼େ, ପ୍ରଭୁଙ୍କର ଜାଗରଯାତ୍ରା ହୁଏ। ଏଇ ଜାଗରଯାତ୍ରାରେ ଭକ୍ତମାନେ ମହାସମାରୋହରେ ନିଷ୍ଠାର ସହ ରହି ପ୍ରଭୁଙ୍କୁ ଦର୍ଶନ କରି ରାତିରେ ଉଜାଗର ରହି ଦୀପଦାନ କରନ୍ତି, ଦୀପ ଜାଳନ୍ତି।
ଦୀପଦାନ କରନ୍ତି।
ଭଜନ କୀର୍ତ୍ତନ, ପ୍ରସାଦ ସେବନ ସବୁ ଜିନିଷ ଥାଏ।
ଭଜନ କୀର୍ତ୍ତନ, ଆଉ କଳସ ଯାତ୍ରା ହେଇସାରିଲାଣି ନା ହବ?
କଳସ ଯାତ୍ରା ତା ଭିତରେ ହୋଇଥାଏ।
କଳସ ଯାତ୍ରା ତା ଭିତରେ ହୁଏ। ଓହୋ, ଆଉ ତାହେଲେ ମହାଦୀପ କେତେଟାରେ ଉଠେ?
ମହାଦୀପ ଆମର 10ଟା 10:30 ସମୟ ଭିତରେ ଉଠିବାର ପାଞ୍ଜିକି ନେଇକରି ଚାଲିଛି। ସେଇ ଟାଇମରେ ଆମେ ପ୍ରଚଳିତ ଅଛୁ।
ଆପଣ ତ ଏଠି ଅଛନ୍ତି, ଭିତରେ କିଏ ପୂଜା କରୁଛନ୍ତି?
ପୂଜକ ଆମର ଭିତରେ ଜଣେ ସାଇଡ୍ ସାନ ପୂଜକ ଅଛନ୍ତି ତାଙ୍କର।
ଆଜ୍ଞା ଆଜ୍ଞା
ମନ୍ଦିରର ମୁଖ୍ୟ ପୂଜକ ମୁଁ ନିଜେ ଅନ୍ତର୍ଯାମୀ ଶତପଥୀ। ସମୟ 10:30ରେ ମହାଦୀପ ଉଠିବା ସମୟ। 9 ଘଟିକାରେ ପ୍ରସାଦ ସେବନ। ସନ୍ଧ୍ୟା 6 ଘଟିକା ଠାରୁ ଆମ ଯଜ୍ଞ ଅଧିବାସ ଆରମ୍ଭ।
ଯଜ୍ଞ ଅଧିବାସ ଆରମ୍ଭ। ଆଉ ଲୋକମାନେ କେତେବେଳେ ଆସି ସବୁ ଦୀପ ଜାଳିବା ଆରମ୍ଭ କରିବେ?
ଭକ୍ତ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ପରେ ଭକ୍ତମାନେ ସମାଗମ ଆସିଯିବେ।
ସୂର୍ଯ୍ୟାସ୍ତ ପରେ ପରେ ଭକ୍ତମାନେ ସବୁ ମନ୍ଦିରକୁ ଦୀପ ଜାଳିବା ପାଇଁ ସବୁ ଆସିବେ।
ଦୀପ ଜାଳିବା ସମାଗମ ହେଇଯିବେ।
ସମସ୍ତ ଭକ୍ତମାନଙ୍କ ପାଇଁ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ସମସ୍ତ ଭକ୍ତମାନଙ୍କୁ ନେଇ ପ୍ରସାଦ ସେବନ ହୁଏ। ପ୍ରସାଦ ସେବନ ସରିଲା ପରେ ପରେ ମଧ୍ୟ କିଛି ଭକ୍ତ ଥାଆନ୍ତି, ସେମାନେ ମଧ୍ୟ ଦୀପ ଭକ୍ତ ଦୀପ ସରିଲା ପରେ ମଧ୍ୟ ସେମାନେ ପ୍ରସାଦ ପାଆନ୍ତି। ସୁଚାରୁ ରୂପରେ ମନ୍ଦିର ଅନୁଷ୍ଠାନ ଚାଲେ।
ଠିକ୍ ଅଛି, ତ ଯାହା ଜଣାପଡ଼ିଲା ବହୁତ ଭଲରେ ପୂଜା ଚାଲିଛି ଚାରିପଟେ। ମନ୍ଦିରଟି ଶଙ୍କରପୁର ଆଉ ବଣସିଂହ ମଧ୍ୟସ୍ଥିରେ ଅବସ୍ଥିତ ଏହି ସ୍ୱପ୍ନେଶ୍ୱର ମନ୍ଦିର।
ଆମର ମହାଦେବୀ ବନ୍ଧ, ମହାଦେବୀ ବନ୍ଧ ନିକଟସ୍ଥ ବିଜୟ ମହାପ୍ରଭୁ ସ୍ୱପ୍ନେଶ୍ୱର, ସ୍ୱପ୍ନେଶ୍ୱରଙ୍କ ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଏହି ଦିନ ସୁଚାରୁ ରୂପରେ ଜାଗର ପରିଚାଳିତ ହୁଏ। ଶଙ୍କର ଭଗବାନ ମହାଦେବ ସ୍ୱପ୍ନେଶ୍ୱର କି ଜୟ! ଜୟ ଶଙ୍କର ମହାଦେବ ସ୍ୱପ୍ନେଶ୍ୱର କି ଜୟ! ଶଙ୍କର ମହାଦେବ ସ୍ୱପ୍ନେଶ୍ୱର କି। ଜଗତର ମଙ୍ଗଳ ହେଉ, ବୋଲନ୍ତ ଭଗବାନ ହରି ବୋଲ।
କଳସ ବୁଡ଼ା ତମର କେତେବେଳକୁ? କଳସ ବୁଡ଼ା ଏଠି ନାହିଁ କି?
ବୁଡ଼େଇବ କି?
ଆଉ ତମର ବୁଡ଼ଉଛ, ଆମେ ବୁଡ଼େଇବୁ।
ଆମର ବୁଡ଼ା ହଉଛି, ପ୍ରତିବର୍ଷ ବୁଡ଼ା ହଉଛି।
ତିଳକ ଟିକେ ଦେଲ, ଏଇ ଡବା ଡବାଟା।
କାହିଁ?
ତିଆରି କରିଥିଲା ଡବାଟା।
ସେଇଟା ତ ମୁଁ ବି
ଏଇଠି ଚନ୍ଦନ ମାରିକି ପ୍ରଭୁଙ୍କୁ ସମର୍ପଣ ଚଢ଼। ଏଟା ପ୍ରକାର ଫୁଲ ଯାଇଛି।
ପୁଷ୍ପ।
ଏ ଶୁଣ, ଏଇ
ବୃଷଭ ଗଣ୍ଠି ଅର୍ପଣ କରାହଉଛି।
ବୃଷଭ ପୁଷ୍ପ ଅର୍ପଣ କରାଗଲା, ପୁଷ୍ପ ଚନ୍ଦନ।
ପୁଷ୍ପ ଚନ୍ଦନ। ଆପଣଙ୍କ ଦେହ କେମିତି କ'ଣ ଅଛି?
ଭଲ ଅଛି।
ମୁଁ ବେଶୀ
ଭଲ ଅଛି। ମଝିରେ ତ ଆପଣ ହଁ, ସେଇଟା ମୁଁ ଶୁଣୁଥିଲି, ଆପଣଙ୍କ ଦେହ କ'ଣ ଖରାପ ଥିଲା ତ।
ବାହାରିଛି ଅଣ୍ଟାଟା। ଅଣ୍ଟା ଟିକେ ଧରିଛି।
ଠିକ୍ ଅଛି।
ଔଷଧ ଏଇଠି ଏଇଠି ଏଇଠି। ପାଦୁକା ଏଇଠି ମୁଁ ଦେବି।
ବର୍ତ୍ତମାନ ଆମର ପୂଜାପୂଜି ସବୁ ସରିଗଲା। ଭକ୍ତମାନେ ସବୁ ଯାହା ସବୁ ଆସିଥିଲେ ସବୁ ଗଲେଣି ହାରି। ପୁଣି ଆମର ସନ୍ଧ୍ୟାବେଳକୁ ସବୁ ଆସିବେ ଜାଗର ଦୀପ ଜାଳିବା ପାଇଁ। ପୁଣି ଆମେ ସନ୍ଧ୍ୟାବେଳକୁ ମୁଁ ଆସିବି, ଜାଗର ଦୀପ ଜଳା ହେଉଥିବ, ଆପଣମାନଙ୍କୁ ସବୁ ଦେଖେଇବି ଆମ ସ୍ୱପ୍ନେଶ୍ୱର ମନ୍ଦିରରେ କେମିତି କ'ଣ ଜାଗର ଦୀପ ଜଳାଯାଏ, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ସବୁ ହେଇଛି। ଯେଉଁମାନେ ସବୁ କହୁଥିଲେ ଭୋଜି ହେବ, ପ୍ରସାଦ ହେବ, ମହାଦୀପ କେତେ ସବୁ ଉଠିବ, ସେମାନେ ସବୁ କହୁଥିଲେ, ତାଙ୍କ କଥା ଅନୁସାରେ କାମ ହେଉଛି କି ନାହିଁ ସବୁ ଆମେ ଆପଣଙ୍କୁ ସବୁ ଜଣେଇବୁ।
ସେଥି ପର୍ଯ୍ୟନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହୁଛି, ଧନ୍ୟବାଦ।